ଥମୁନି ନିର୍ବାଚନୀ ହିଂସା। ପୁରୀରେ ବୁଥରୁ ବାଲାଟ ବକ୍ସ ଲୁଟ୍ ଘଟଣାରେ 8 ଜଣଙ୍କୁ କୋର୍ଟ ଚାଲାଣ। ସାମ୍ବାଦିକଙ୍କଠାରୁ ଲୁଟ୍ ସାମଗ୍ରୀ ଜବତ। ସେପଟେ ବ୍ରହ୍ମପୁର ଓ କେନ୍ଦୁଝରରେ ବି ରକ୍ତପାତ।
ଶହୀଦନଗର ଥାନା ପୋଲିସ ପଞ୍ଝାରେ ନିଶା ଦିଆ ଲୁଟେରା। ଦୁଇ ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଯାତ୍ରୀଙ୍କୁ ମୃତ ପାନୀୟରେ ନିଶା ଦେଇ କରୁଥିଲେ ଲୁଟ୍।
ପୌର ନିର୍ବାଚନ ପ୍ରସ୍ତୁତି। ଆସନ୍ତା 24 ତାରିଖରେ ପ୍ରକାଶ ପାଇବ ବିଏମ୍ସିର ଚୂଡ଼ାନ୍ତ ଭୋଟର ତାଲିକା। ଚିଠା ଭୋଟର ତାଲିକା ଉପରେ ଆପତ୍ତି ଓ ପ୍ରସ୍ତାବ ଦାଖଲ ଅବଧି ଶେଷ।
ହଟିବ କରୋନା କଟକଣା। ଅତିରିକ୍ତ କଟକଣା ହଟାଇବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ। ସ୍ଥାନୀୟ ଅଧିକାରୀ ସ୍ଥିତି ସମୀକ୍ଷା କରି ଅତିରିକ୍ତ କଟକଣା ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ।
ଉତ୍ତରପ୍ରଦେଶ କୁଶୀନଗରରେ ବିବାହ ଉତ୍ସବରେ ଦୁର୍ଘଟଣା। ଗଳି ପଡ଼ିଲା ଟେଣ୍ଟ, କୂଅରେ ପଡ଼ି 11 ମହିଳାଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକବ୍ୟକ୍ତ।